ଛାଡ଼ମୁ ତ।
ହଁ।
କାଲି କାଲି ବେଲବୁଡ଼ା ଯିମା ଆଜ୍ଞା। ହଁ।
ଭୂତମୁଣ୍ଡାରେ 16 ପହରି ନାମଯଜ୍ଞ ବହୁତ ଆଡ଼ମ୍ବରରେ କରୁଛନ୍ ଭୂତମୁଣ୍ଡା ଗାଁର ଲୋକ। ବହୁତ ଦୂରିଆ ଦୂରିଆରୁ ଆଉ ବହୁତ ସୁନ୍ଦର କୀର୍ତ୍ତନ ଭକ୍ତମାନେ ଆସିଥିଲେ ନାମଯଜ୍ଞକେ ସଫଳ କରବାର୍ ଲାଗି, ହରି ନାମ ଧରବାର୍ ଲାଗି। ତ ସାରମସୁଲି ଆମର ମହିଳା ସଂକୀର୍ତ୍ତନ ଯେନ୍ଟାକି ଆଇସଛନ୍ ଆମର ଭୂତମୁଡ଼ାକେ ନାମ ସଂକୀର୍ତ୍ତନ କରବାର୍ ଲାଗି, ଆଉ ବହୁତ ସଂଖ୍ୟାରେ ଭକ୍ତମାନଙ୍କର ପସନ୍ଦ ରହିଛେ। ବିଶେଷ କରି ଆମର ସମସ୍ତଙ୍କର ପସନ୍ଦ ରହିଛେ ଆମର ସାରମଶୁଲି କୀର୍ତ୍ତନକେ। ବାହାକ ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ରଙ୍କମଣି ସାହୁ।
କୀର୍ତ୍ତନ କରବାରଟା କେନ୍ତା ଲାଗ୍ସି ଆଜ୍ଞା?
ଭଲ ଲାଗ୍ସି।
କାଁ ଯେ ଭଲ ଲାଗ୍ସି?
ମହାପ୍ରଭୁ ନାମ ତ ଭଲ ଲାଗ୍ବା ହିଁ ଲାଗ୍ବା।
ହୁଁ ହୁଁ ହୁଁ
ସଦାବେଳେ ଯେନ୍ ବି ମହାପ୍ରଭୁ ଚର୍ଚ୍ଚା, ହରି ଚର୍ଚ୍ଚା ହଉଥିବା, ସେନ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗ୍ବା।
ଭୂତମୁଡ଼ା ଗାଁକେ ଆସିଲେ, ଭୂତମୁଡ଼ା ଗାଁର ନାମ ସଂକୀର୍ତ୍ତନରେ ନାମ ଧରବାର ଗୋଟେ ସୁଯୋଗଟେ ପାଇଲେ।
ହଁ ଆଜ୍ଞା।
ଏଇ ଗାଁର ଲୋକମାନଙ୍କର ଯେନ୍ ପ୍ରକାର ଆଚାର ବ୍ୟବହାର, ଅତିଥି ସତ୍କାର କେନ୍ତା ଥିଲା?
ଭଲ ଥିଲା।
ଭଲ ଥିଲା।
ହେଲେ ବର୍ଷାଟା ଖାଇନେଲା।
ବର୍ଷାଟା ଖାଇଦେଲା। ବର୍ଷା କାଣା ଖାଇଲା?
ବର୍ଷା ସମସ୍ତଙ୍କର ଯେନ୍ ଖାନା ପିନା କେତେ ଅନେକ ପ୍ରକାର ବ୍ୟବସ୍ଥା ଥିଲା, ସେଟା ଟିକେ ଫେଲ୍ ହେଇଗଲା।
ହଁ, ଫେଲ୍ ହେଇଗଲା। ଓହୋ, ଭାନସ ମାର କରିଦେଲା ବୋଲେ।
ଭାନସଟା ମାରିଗଲା।
ଆମର ଅନିତାକେ ଟିକେ ପଚରାମା। ପ୍ରାୟ ଦର୍ଶକ ମାନେ କହେସନ୍ ଯେ ଅନିତାର ନାଁ କେନ୍ତା ନି ଧର ବୋଲିକିରି, ବୋଲେ ଆଜ ଟିକେ ପଚରାମା।
ନି ଭାଗ ଇଆଡ଼େ ଆସ।
ଅନିତା, ତମର ନାଁ କେନା?
ଅନିତା ସାହୁ।
ଆଚ୍ଛା, ଇ ଭୂତମୁଡ଼ା ହେଲା ପରେ, ଭୂତମୁଡ଼ାରେ କୀର୍ତ୍ତନ ନାଚିଲା ପରେ କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଭଲ ଲାଗୁଛି।
ହଁ।
ମାନେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ମାନେ ପସନ୍ଦ କରୁଛନ୍ ସାରମଶିଲିର ମହିଳା ସଂକୀର୍ତ୍ତନକେ। ବିଶେଷ କରି ଅନିତା ସାହୁର ବାଜନା ଦେଖମୁ ବୋଲସନ୍ ଆଉ ଆମର ଜସ୍ମିନର ଗୀତ ଦେଖମୁ ବୋଲସନ୍। ଏଇଟା ଶୁଣିଲା ପରେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି ଆଜ୍ଞା।
ଭଲ ଲାଗ୍ସି।
ହଁ।
ଆମର ଛୋଟ ଛୋଟ ଛୁଆମାନେ ବି ଅଛନ୍, ଦେଖୁଛନ୍ କି ନି କେନ୍ ଭେରାଇଟିର। ନିନି, ତମର ନାଁ କେନା? ଝରଣା ସାହୁ। ତମର ନାଁ? ଏ ରିଚା, ଲିସା। ଆଚ୍ଛା, ଲିସା ସାହୁ। ତମର ନାଁ?
ଲିଜା ବଂଶ।
ଲିଜା ବନଛୋର। ହଁ, ଦେଖୁଛନ୍ ସବୁ। ଏଇଟା ନିନି, ତମର ନାଁ କେନା କହିଦେ ଟିକେ।
ନନ୍ଦିନୀ ସାହୁ।
ନନ୍ଦିନୀ। ଆଉ ଜଣେ ନିନି?
ଦୀପାଞ୍ଜଳି ବଂଶ।
ଦୀପାଞ୍ଜଳି ବନଛୋର। ମାନେ ବହୁତ ବଢ଼ିଆ ଲାଗ୍ସି ସାରମସିଲି, ଆକ୍ଚୁଆଲି ନିଜର ଗାଁ ମେଦା ଲାଗ୍ସି। ଆଉ ମ୍ୟାନେଜର ଆଜ୍ଞା ଅଛନ୍, ଟିକେ ପଚରାମା। ବହୁତ ଲୋକ ଇଚ୍ଛୁକ ଥିସନ୍ ଆପଣଙ୍କର ନାଁ ଜାନବାର୍ ଲାଗି। ଆମେ ତ ପ୍ରାୟ ସମୟରେ କହିଛୁ, କିନ୍ତୁ ଫିର୍ ବି ମତେ ପଚରାସନ୍ ଯେ ମ୍ୟାନେଜର ଆଜ୍ଞାଙ୍କର ନାଁ କେନା ବୋଲିକି। ଆପଣଙ୍କର ନାଁ ଟିକେ କହିଦେବେ।
ଆଜ୍ଞା, ମୋର୍ ନାଁ ହଉଛି ଭଜମୋହନ ସାହୁ।
ହୁଁ
ଆଉ ମୋର୍ ଗାଁ ହଉଛି ମୋର୍ ସାରମସିଲି, ମୋର୍ ଡିଷ୍ଟ୍ରିକ୍ଟ ହଉଛି ବରଗଡ଼ ଆଜ୍ଞା। ଆଉ କିଛି ଦିନ ହେଲା ପରେ ଆଗରୁ ମୁଁ ଟିକେ ସଂକୀର୍ତ୍ତନ ଛୁଆମାନଙ୍କର ଗୋଟେ ଇଏରେ ଅଛେଁ, ଆଉ ସେଠି ଛୁଆମାନଙ୍କୁ ଶିଖାବାର୍ ଲାଗି ଆଉ ଦେଖାବାର୍ ଲାଗି ଇଚ୍ଛା ଥିଲା ଆଉ ଏବେ ତକ୍ ଅଛି।
ହୁଁ ହୁଁ ହୁଁ
ସେଥିର୍ଲାଗି ତାଙ୍କର୍ ସାଙ୍ଗେ ମୁଇଁ ପଛେ ପଛେ ଚାଲିଛେଁ ଆଉ ଦର୍ଶକମାନଙ୍କୁ ସାମ୍ନାରେ ପହଞ୍ଚଉଛେଁ ଆଉ ମଣ୍ଡଳୀମାନଙ୍କୁ ବି ପହଞ୍ଚଉଛେଁ।
ଯେତ୍କି ବି ଭକ୍ତ ମହାମନ୍ତ୍ର ଦେଖ୍ବାର୍ ଲାଗି ଆସିଥିଲେ, ଶୁଣବାର୍ ଲାଗି ଆସିଥିଲେ, ସମସ୍ତଙ୍କର ଲାଗି ଖାଇବାର୍ ପିଇବାର୍ ବ୍ୟବସ୍ଥା ହେଇଥିଲା।
ଅନ୍ନଛତ୍ର କରାହେଇଥିଲା। ଅନ୍ନଛତ୍ରରେ ଲୋକମାନେ ବହୁତ ଆନନ୍ଦରେ ଖାଇକିରି ମହାମନ୍ତ୍ର ନାମଯଜ୍ଞ ଦେଖୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଜିନିଷ ଦେଖବାର୍କେ ମିଳିଥିଲା, ଭୂତମୁଣ୍ଡା ଗାଁରେ ଲୋକମାନଙ୍କର ମଧ୍ୟରେ ରହିଥିବା ଏକତା। ଭୂତମୁଣ୍ଡାର ନାମଯଜ୍ଞରେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇছে ସମସ୍ତଙ୍କର ଲାଗି। ଆଉ ଗାଁରେ ବହୁତ ବଢ଼ିଆ ଭାବେ ଏକତାଟା ରହିଛି, ଯେନ୍ଥିଲାଗି ବୋଲିକିରି ଏତ୍କି ବିରାଟ ନାମଯଜ୍ଞଟା ଗୋଟେ ସଫଳ ହେଇପାରୁଛେ।
ଦାଦା, ଗୁଟେ କଥା, ଇ ଯେନ୍ ବାହାକ ମାନେ ବଜାସନ୍, ପାସ୍କେ ଟିକେ ଆସ। ପ୍ରତ୍ୟେକ ବାହାକ ବଜାଉଛନ୍ ଯେ ବୃନ୍ଦାରଣ୍ୟ ନବରବରତା ମନ୍ଦିର ଦ୍ୱାର ରାଧା।